ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 କୁମ୍ଭ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହ ପାଇଁ ପ୍ରତିକାର। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ, ଦୈନିକ ରାଶିଫଳ ବା ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ ଆମେ ଆମ ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା କୌଣସି ବିଜ୍ଞ ଜ୍ୟୋତିଷ ମାନେ ତାଙ୍କ ଚ୍ୟାନେଲ ମାଧ୍ୟମରେ ହେଉ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣ କିନ୍ତୁ କମେଣ୍ଟ ଦେଉଛନ୍ତି ଏସବୁ ବେକାର କଥା, ଫାଲତୁ କଥା, ଠିକ୍ ନୁହଁ, ବିଲକୁଲ ମିଛ। ନାଇଁ ଦର୍ଶକ ବନ୍ଧୁ, ଜଣେ ଯେତେବେଳେ ଆପଣଙ୍କ ପାଇଁ ପ୍ରେଡିକ୍ସନ୍ କରୁଛି ବା ଲେଖୁଛି ବା ତାପରେ ଆପଣଙ୍କ ଆଗରେ ପରିବେଷଣ କରୁଛନ୍ତି, ସେ କେବେ ଭୁଲ କରି ପରିଶ୍ରମ କରିବେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ଆପଣ ଯେତେବେଳେ ଯେକୌଣସି କାମ କରୁଛନ୍ତି, ଆପଣ କେବେ ଜାଣିଶୁଣି ଭୁଲ କରନ୍ତି ନାହିଁ। ସେଇଭଳି ସ୍ଥିତିରେ କୌଣସି ବିଜ୍ଞ ଜ୍ୟୋତିଷମାନେ ଜାଣିଶୁଣି କେବେ ବି ଆପଣଙ୍କୁ ଭୁଲ ଆପଣଙ୍କ ପାଖରେ ରଖିବେ ନାହିଁ, କାରଣ ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ କାହାର ଖେଳିବାର ଅଧିକାର ମଧ୍ୟ ନାହିଁ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ରଖିବା ଦରକାର ବା ବୁଝିବା ଦରକାର, ଆପଣଙ୍କ ଭିତରେ ସଦ୍ଜ୍ଞାନ ଟିକେ ରଖିବା ଦରକାର। କ'ଣ ନା ଜାଣିବା ଦରକାର, ଆପଣଙ୍କର ଜନ୍ମ ଜାତକରେ ଯଦି ଆପଣଙ୍କର ରାଶି ବର୍ତ୍ତମାନ ପାଇଁ ଆମେ ଦେଖିବା କ'ଣ ନା ବୃଷ ରାଶି ବୃଷ ଲଗ୍ନ, ସେଇଭଳି ତୁଳା ରାଶି ତୁଳା ଲଗ୍ନ କି ବୃଷ ରାଶି ତୁଳା ଲଗ୍ନ, ଏ ରାଶି ଖରାପ ବର୍ତ୍ତମାନ ସ୍ଥିତିରେ ଗୋଚର ମତରେ ଅଛି, ୱିଥ୍ ଲଗ୍ନ ମଧ୍ୟ ଗୋଚର ମତରେ ଖରାପ ଅଛି। ଆପଣଙ୍କୁ ଖରାପ ଫଳ ଭୋଗିବାକୁ ହିଁ ପଡ଼ିବ, କାରଣ କୌଣସି ଖରାପ ଫଳ ଆମେ ଦୂରେଇ ପାରିବା ନାହିଁ। ପ୍ରତିକାର କରିବା ଦ୍ୱାରା ଆମେ ତାକୁ ହ୍ରାସ କରିପାରିବା, ମାନେ କମ୍ କରିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଦୂରୀଭୂତ କରିପାରିବା ନାହିଁ। ଦର୍ଶକ ବନ୍ଧୁ, କର୍ମର ଫଳ ଭୋଗିବାକୁ ତ ନିଶ୍ଚିତ ପଡ଼ିବ, କିନ୍ତୁ ଦର୍ଶକ ବନ୍ଧୁ ଯଦି ଆପଣ ପ୍ରତିକାର କରିନିଅନ୍ତି ତାହେଲେ ପ୍ରତିକାରର ଫଳ ଆପଣଙ୍କୁ ନିଶ୍ଚିତ ପ୍ରକାର କିଛିଟା ଅଂଶରେ କମେଇକିନି ଆପଣଙ୍କୁ ପରିଶ୍ରମ ଆପଣଙ୍କୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଆଗେ ଜନ୍ମ ଜାତକ ଦେଖାନ୍ତୁ। ଜନ୍ମ ଜାତକ ଯଦି ସଠିକ୍ ଅଛି ତାହେଲେ ଆମେ କହୁଥିବା ରାଶିଫଳ ଆପଣଙ୍କୁ 100ରୁ 100% ଯଦି ଆପଣଙ୍କୁ ଫଳ ନ ମିଳିଲା, ଆମକୁ ଆପଣ ଫୋନ୍ର ଯେଉଁ ଦିଆଯାଇଛି ଆମର ଡେସ୍କ୍ରିପସନ୍ ନମ୍ବର, ସେ ନମ୍ବରରେ ଫୋନ୍ କରିପାରିବେ ମଧ୍ୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକ ଖରାପ ଅଛି, ଆମେ କହୁଥିବା ରାଶିଫଳ ଆପଣଙ୍କୁ ମୋଟେ 10% କାମ ଦେବ। ଯଦି ଆପଣ ଜନ୍ମ ଜାତକ ଖରାପ ଅଛି, ଆମେ କହୁଥିବା ରାଶିଫଳ ସହିତ ଆପଣ ପ୍ରତିକାର କରନ୍ତି, ଆପଣଙ୍କୁ 30ରୁ 40% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଏକ ସତର୍କତା ହେବ। ସର୍ବପ୍ରଥମେ ତୁମର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାକୁ ପଡ଼ିବ, ଯାହା ମାସ ଆରମ୍ଭରେ ଦୁର୍ବଳ ହେବାକୁ ଯାଉଛି। ତଥାପି ମାସର ଶେଷ ଭାଗରେ ସ୍ୱାସ୍ଥ୍ୟରେ ଉନ୍ନତି ଲକ୍ଷଣ ଦେଖାଯାଏ। ସେହି ସମୟରେ ତୁମେ କ୍ୟାରିୟର ଦୃଷ୍ଟିରୁ ଭଲ ଫଳାଫଳ ପାଇବ, କିନ୍ତୁ ଚାକିରି ପରିବର୍ତ୍ତନ ଆସିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ମାସର ପ୍ରଥମାର୍ଦ୍ଧରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ଏହି ସମୟ ମଧ୍ୟରେ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଟେନସନ୍ ହୋଇପାରେ, ବୈବାହିକ ଜୀବନରେ କିଛି ମଧ୍ୟ ଅସୁବିଧା ହୋଇପାରେ ବା ହେବ, ଏବଂ ଏପରି ପରିସ୍ଥିତିରେ ଶାଶୁମାନଙ୍କ ସହିତ ଯୁକ୍ତି ତର୍କରୁ ଦୂରେଇ ରହିବା ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ଏହି ମାସରେ ସତର୍କତା ରହିବାକୁ ମଧ୍ୟ ପଡ଼ିବ। ଛାତ୍ରମାନେ ଚ୍ୟାଲେଞ୍ଜ ପରେ ସଫଳତା ମଧ୍ୟ ପାଇପାରନ୍ତି। ଆହୁରି ମଧ୍ୟ ବିଦେଶ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ଅଛି ଏବଂ ଆପଣ କିଛି ସମ୍ପତ୍ତି କିଣିବାର ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଦୃଷ୍ଟି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ଭାବରେ ଫଳପ୍ରଦ ହେବ।
ମାସ ଆରମ୍ଭରେ ଦଶମ ଘରର ପ୍ରଭୁ ମଙ୍ଗଳ ମହାରାଜଙ୍କୁ ମିଥୁନ ରାଶିରେ ବା ଆପଣଙ୍କ ପଞ୍ଚମ ଘରେ ରଖାଯିବ। ଦେବଗୁରୁ ବୃହସ୍ପତି ଦଶମ ଘରେ ରହିବେ। ଆହୁରି ମଧ୍ୟ ଅକ୍ଟୋବର 9ରୁ ବୃହସ୍ପତି ଦଶମ ଘରକୁ ରିଟ୍ରୋଗ୍ରେଡ ଦିଗ ସହିତ ଦେଖିବେ ଏବଂ ତୁମର ରାଶିର ପ୍ରଭୁ ଶନି ମହାରାଜ ପ୍ରଥମ ଘରୁ ରିଟ୍ରୋଗ୍ରେଡ ଦିଗ ସହିତ ଦଶମ ଘରକୁ ଦେଖିବେ। ଏହି ପରିସ୍ଥିତିରେ ଚାକିରିରେ ଆପଣଙ୍କ ଉପରେ କାର୍ଯ୍ୟଚାପ ରହିବ ଏବଂ ଏହା ସମ୍ଭବ ଯେ ଆପଣଙ୍କୁ ବାରମ୍ବାର ସମାନ କାମ କରିବାକୁ ପଡ଼ିପାରେ, କିନ୍ତୁ ଏହାଦ୍ୱାରା କେବେ ନିରାଶ ହୁଅନ୍ତୁ ନାହିଁ। କିନ୍ତୁ ତୁମର ଆତ୍ମାକୁ ବଜାଇ ରଖ ଏବଂ କଠିନ ପରିଶ୍ରମ ଜାରି ରଖ, କାରଣ ସେତେବେଳେ ହିଁ ତୁମେ ଲାଭ ପାଇବ। ଯଦି ଆପଣ କୌଣସି ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିବ, ତେବେ ଆପଣଙ୍କ ସେଠାରୁ ସୂଚନା ପାଇପାରିବ ଏବଂ ଆପଣ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାରେ ସଫଳ ହୋଇପାରନ୍ତି। ଅବଶ୍ୟ ଅକ୍ଟୋବର 20ରୁ ମଙ୍ଗଳ ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ଚାକିରିରେ ଉନ୍ନତି ଅବସ୍ଥା ମଧ୍ୟ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଅକ୍ଟୋବର 10ରୁ ବୁଧ ଗ୍ରହ ନବମ ଘରେ ପ୍ରବେଶ କରିବେ। ଅକ୍ଟୋବର 17ରୁ ସୂର୍ଯ୍ୟ ତୁମର ନବମ ଘରେ ପ୍ରବେଶ କରିବେ। ପ୍ରଭୁ ଶୁକ୍ର ଅକ୍ଟୋବର 13ରୁ ତୁମର ଦଶମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ତୁମର ସ୍ଥାନାନ୍ତରଣ ସମ୍ଭାବନା ଅଛି, କିନ୍ତୁ ତୁମର ଚାକିରିରେ ଭଲ ଅବସ୍ଥା ସୃଷ୍ଟି ହେବ ଏବଂ ତୁମର କ୍ୟାରିୟରରେ ତୁମର ସ୍ଥିତି ମଜବୁତ ହେବ। ଅପର ପକ୍ଷେ ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ଆହ୍ୱାନର ସାମ୍ନା କରିବାକୁ ପଡ଼ିବ, କାରଣ ଶନି ମହାରାଜଙ୍କ ଦର୍ଶନ ଆପଣଙ୍କ ସପ୍ତମ ଘରେ ପୁରା ମାସ ରହିବ। ସପ୍ତମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜଙ୍କୁ ମାସ ଆରମ୍ଭରେ ବୁଧ ଏବଂ କେତୁ ସହିତ ଅଷ୍ଟମ ଘରେ ରଖାଯିବ, ଯାହା ବ୍ୟବସାୟରେ ଚ୍ୟାଲେଞ୍ଜ ବଢ଼ାଇବା, ଆହୁରି ମଧ୍ୟ ଆପଣଙ୍କୁ କିଛି ସହଜ କାର୍ଯ୍ୟ କରିବାରେ ବାରମ୍ବାର ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିପାରେ ଏବଂ କରାଯାଉଥିବା କାର୍ଯ୍ୟ କିଛି ସମୟ ପାଇଁ ଅଟକି ଯାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜେ ନିଜ ଭିତରେ ସାହସ ହରାନ୍ତୁ ନାହିଁ ଏବଂ ନିଜ କାର୍ଯ୍ୟ ସହିତ ଜାରି ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚାହୁଁଥିବା ଫଳାଫଳ ପାଇପାରିବେ ଏବଂ ମାସର ଉତ୍ତରାଖଣ୍ଡରେ ବ୍ୟବସାୟ ସହିତ ଭ୍ରମଣ କରିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଏହି ଯାତ୍ରା ଗୁଡ଼ିକ ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ଆଣିପାରେ। ତେଣୁ ଆପଣଙ୍କୁ ପ୍ରସ୍ତୁତ ଏବଂ ପ୍ରସ୍ତୁତି ହେବାକୁ ପଡ଼ିବ। ଆରମ୍ଭ ଯଦି ତୁମେ ତୁମର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛ, ଯଦି ତୁମେ ବିସ୍ତାର କରିବାକୁ ଚାହୁଁଛ, ତେବେ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଏହା ପାଇଁ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ଦୃଷ୍ଟି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ପରିସ୍ଥିତିକୁ ଦେଖିବା, ତେବେ ଏହି ମାସରେ ଏହା ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ, କାରଣ ଦ୍ୱିତୀୟ ଘରେ ଉପସ୍ଥିତ ଥିବା ରାହୁ ମହାରାଜ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସମସ୍ୟା ଦେବେ। ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ବସିଥିବା ସୂର୍ଯ୍ୟ, ବୁଧ ଏବଂ କେତୁ ମାସ ଆରମ୍ଭରେ କିଛି ଗୁପ୍ତ ଟଙ୍କା ଦେଇପାରନ୍ତି, କିନ୍ତୁ ନବମ ଘରେ ବସିଥିବା ଶୁକ୍ର ମହାରାଜ ଆପଣଙ୍କୁ ବିଳାସପୂର୍ଣ୍ଣ ଅର୍ଥରେ ଖର୍ଚ୍ଚ କରିବାରେ ଆନନ୍ଦ ଦେବେ। ଏହିପରି ପରିସ୍ଥିତିରେ ଆପଣ ଏକ ଗାଡ଼ି ମଧ୍ୟ କିଣିପାରନ୍ତି ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ତଥାପି ଆପଣ ଏହାକୁ ଉପଭୋଗ କରିବେ, କିନ୍ତୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ। ମାସର ଶେଷ ଭାଗରେ ଖର୍ଚ୍ଚରେ ସାମାନ୍ୟ ହ୍ରାସ ହୋଇପାରେ, ତଥାପି ଆପଣଙ୍କର ଆୟ ଆପଣଙ୍କ ଆଶା କରୁଥିବା ପରି ଅଧିକ ହେବ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ଅର୍ଥର ଭଲ ବ୍ୟବହାର ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ଦୂରେଇ ରହିବେ। ଏହା କରି ଆପଣ ଲାଭ ପାଇବେ। ମାସ ଆରମ୍ଭରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାର ବିପଦକୁ ଆପଣ କେବେ ବି ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମସ୍ୟା ସମ୍ମୁଖୀନ ହୋଇପାରେ ଦର୍ଶକ ବନ୍ଧୁ, ବା ହୋଇପାରନ୍ତି ଆପଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ସ୍ୱାସ୍ଥ୍ୟ ସମସ୍ୟା, ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଟିକିଏ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କର ରାଶି ପ୍ରଭୁ ଶନି ମହାରାଜ ମାସ ସାରା ଆପଣଙ୍କ ପ୍ରଥମ ଘରେ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ, କିନ୍ତୁ ବୃହସ୍ପତି ଅକ୍ଟୋବର 9ରୁ ଚତୁର୍ଥ ଘରେ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ। ଏଥିସହିତ ଅକ୍ଟୋବର 20ରୁ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଦୁର୍ବଳ ରାଶି ଚିହ୍ନ କର୍କଟରେ ରହିବେ। ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ, କେତୁ ଅଷ୍ଟମ ଘରେ ଏବଂ କେତୁ ମହାରାଜ ଅଷ୍ଟମରେ ରହିବେ। ମାସ ସାରା ଘର ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏପରି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯେତେ ସଚେତନତା ରୁହନ୍ତୁ, ସକାଳୁ ବୁଲିବାକୁ ଯାଆନ୍ତୁ ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ, କାରଣ ହାଲୁକା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ଆପଣ ରହିପାରିବେ। ଶରୀରରେ ଗ୍ୟାସ୍ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ଏହା କରି ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇପାରନ୍ତି ବା ପାଇପାରିବେ। ରକ୍ତ ସମ୍ବନ୍ଧୀୟ ସମସ୍ୟାକୁ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ରକ୍ତରେ ଥିବା ଅପରିଷ୍କାରତା ହଠାତ୍ ହଟେଇବାକୁ ଚେଷ୍ଟା କରନ୍ତୁ। ମାସର ଶେଷ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କ ପୁରୁଣା ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ମୁକ୍ତି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ ବା ବୈବାହିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସ ଆରମ୍ଭରେ ଦୁର୍ବଳ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ପଞ୍ଚମ ଘରର ପ୍ରଭୁ ବୁଧ ମହାରାଜ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ଆପଣଙ୍କ ଅଷ୍ଟମ ଘରେ ବସିଥିବା ବେଳେ ମଙ୍ଗଳ ମହାରାଜ ପଞ୍ଚମ ଘରେ ବସିବେ। ଏପରି ପରିସ୍ଥିତିରେ ତୁମର ସମ୍ପର୍କ ପ୍ରେମ କମିବା ଆରମ୍ଭ କରିବ ଏବଂ ତୁମେ ପରସ୍ପର ଅଭାବ ଜାଣିବାକୁ ଚେଷ୍ଟା ଜାରି ରଖିବ, ଯାହା କୌଣସି ସମ୍ପର୍କ ପାଇଁ ଅନୁକୂଳ ପରିସ୍ଥିତି ନୁହେଁ। ତେବେ ନବମ ଘରେ ନିଜର ରାଶି ଚିହ୍ନରେ ବସି ଶୁକ୍ର ମହାରାଜ ହୃଦୟରେ ପ୍ରେମର ଭାବନାକୁ ବଢ଼ାଇବେ। ସେହି ସମୟରେ ଅକ୍ଟୋବର 10ରୁ ବୁଧ ଅଷ୍ଟମ ଘରୁ ନବମ ଘରେ ପ୍ରବେଶ କରିବ। ତେବେ ଏହି ସମସ୍ୟା ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ିବାରେ ଲାଗିବ। କିନ୍ତୁ ଅକ୍ଟୋବର 20ରୁ ମଙ୍ଗଳ ମଧ୍ୟ ପଞ୍ଚମ ଘର ଛାଡ଼ି ଷଷ୍ଠ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ତୁମର ପ୍ରେମରେ ଡଙ୍ଗା ସ୍ଥିର ହୋଇଯିବ ଏବଂ ବହୁତ ସୁରୁଖୁରୁରେ ଚାଲିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଫଳସ୍ୱରୂପ ତୁମର ପ୍ରିୟଙ୍କ ସହିତ ତୁମର ଘନିଷ୍ଠତା ବୃଦ୍ଧି ପାଇବ ଏବଂ ତୁମ ମଧ୍ୟରେ ପ୍ରେମ ଏବଂ ରୋମାଂସ ମଧ୍ୟ ବୃଦ୍ଧି ପାଇବ। ଆପଣ ପରସ୍ପର ସହିତ ବହୁତ ସମୟ ଅତିବାହିତ କରିବେ ଏବଂ ପରସ୍ପରକୁ ଭଲ ଭାବରେ ବୁଝିବେ। ଆହୁରି ମଧ୍ୟ ତୁମେ ତୁମ ସମ୍ପର୍କରେ ପରିପକ୍ୱତା ଅନୁଭବ କରିବ। ଏହିପରି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସମ୍ପର୍କକୁ ଆହୁରି ଉନ୍ନତି କରିବାରେ ସାହାଯ୍ୟ କରିବ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବୈବାହିକ ଜୀବନରେ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ ଯଦି ଆମେ ଦେଖିବା, କାରଣ ରିଟ୍ରୋଗ୍ରେଡ ଶନି ମାସ ସାରା ଆପଣଙ୍କ ସପ୍ତମ ଘର ଉପରେ ନଜର ରଖିବେ। ଏହା ସହିତ ସପ୍ତମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ମାସ ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଶାଶୁ ଘରେ କିଛି ସମସ୍ୟା ଉପୁଜିପାରେ। ତୁମର ସାଥୀଙ୍କୁ ତୁମର ଭାବନା ପ୍ରକାଶ କରିବାକୁ ତୁମର ଅସୁବିଧା ହେବ, କାରଣ ତୁମେ ଅନୁଭବ କରିବ ଯେ ସେ ତୁମ କଥା ଶୁଣୁନାହାନ୍ତି ଏବଂ ତୁମକୁ ସଠିକ ଭାବରେ ଶୁଣିବାକୁ ଚାହୁଁଛନ୍ତି ବା ଚାହୁଁନାହାନ୍ତି। ଏହି ଭୁଲ ବୁଝାମଣା ସମ୍ପର୍କକୁ ଅସୁବିଧାରେ ପକାଇପାରେ, ତେଣୁ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ଏହି ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଅଷ୍ଟମ ଘରୁ ବାହାରି ଯିବେ, ତେବେ ଏହି ଚ୍ୟାଲେଞ୍ଜ ଗୁଡ଼ିକ କିଛି ପରିମାଣରେ ହ୍ରାସ ପାଇପାରେ। ତଥାପି ଆପଣଙ୍କୁ ଟିକିଏ ଯତ୍ନବାନ ନେବାକୁ ପଡ଼ିବ। ଏହି ମାସରେ ଆପଣଙ୍କ ଜୀବନସାଥୀ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସେଗୁଡ଼ିକ ଯତ୍ନ ନିଅନ୍ତୁ ଏବଂ ଅନାବଶ୍ୟକ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ପରସ୍ପରକୁ ଭଲ ପାଆନ୍ତୁ ଏବଂ ପରସ୍ପରକୁ ଗୁରୁତ୍ୱ ଦିଅନ୍ତୁ। ଏହା ଆପଣଙ୍କୁ ସମ୍ପର୍କକୁ ସୁଦୃଢ଼ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ପାଇଁ ଏହି ମାସ ହାରାହାରି ହେବାର ସମ୍ଭାବନା ଅଛି, କାରଣ ରାହୁ ମହାରାଜ ଦ୍ୱିତୀୟ ଘରେ ଦ୍ୱିତୀୟ ମାସ ସାରା ଉପସ୍ଥିତ ରହିବେ। ଏଥିସହିତ ଦ୍ୱିତୀୟ ଗୃହର ମାଲିକ ବୃହସ୍ପତି ମାସ ସାରା ଚତୁର୍ଥ ଘରେ ରହିବେ ଏବଂ ସୂର୍ଯ୍ୟ, ବୁଧ ଏବଂ କେତୁ ମାସ ଆରମ୍ଭରୁ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ, ଯେଉଁ କାରଣରୁ ଏଥିରେ କିଛି ଅସନ୍ତୋଷ ଦେଖାଦେଇପାରେ।
ପାରିବାରିକ ଜୀବନ ଲୋକଙ୍କ ମଧ୍ୟରେ ସହମତି ଅଭାବ ବହୁତ ପାରିବାରିକ କନ୍ଦଳ ମଧ୍ୟ ବଢ଼ିପାରେ ଏବଂ କିଛି ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉପୁଜିପାରେ ଦର୍ଶକ ବନ୍ଧୁ, ଯାହା ପାରିବାରିକ ପରିବେଶକୁ ନଷ୍ଟ କରିପାରେ। ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତଥାପି ଆପଣଙ୍କର ବିଶେଷତା ମଧ୍ୟ ହେବ ଯେ ଆପଣ ନିଜ ଶବ୍ଦ ସହିତ ସମସ୍ତଙ୍କୁ ପ୍ରଭାବିତ କରିପାରିବେ ଏବଂ ସେମାନଙ୍କୁ ଆପଣଙ୍କର ଦୃଷ୍ଟିକୋଣରୁ ସହମତ କରିପାରିବେ, ଯାହା ପରିବାରରେ ଶାନ୍ତି ଆଣିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ମାସ ସାରା ଚତୁର୍ଥ ଘରେ ରହିବେ ଏବଂ ଅକ୍ଟୋବର 9ରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଯେତେବେଳେ ଚତୁର୍ଥ ଗୃହର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ତୁମର ନବମ ଘରେ ଏବଂ ଅକ୍ଟୋବର 13ରୁ ତୁମର ଦଶମ ଘରେ ରହିବେ। ଫଳସ୍ୱରୂପ ଏହି ସମସ୍ତ ଗ୍ରହ ଗୁଡ଼ିକର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ, ଯେଉଁଥିପାଇଁ ଆପଣ ସୁଖ ପାଇବେ ଏବଂ ଆପଣଙ୍କର ସମ୍ପତ୍ତି ବଢ଼ିପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ଏହି ମାସରେ ଆପଣ କୌଣସି ଚଳନଶୀଳ କିମ୍ବା ଅବସ୍ଥାରେ ସମ୍ପତ୍ତି କିଣିପାରିବେ। ବିଶେଷତଃ ଆପଣ ଏକ ଗାଡ଼ି କିଣିବାର ସଫଳ ହୋଇପାରିବେ। ରିଟ୍ରୋଗ୍ରେଡ଼ ଶନି ମାସର ଆପଣଙ୍କ ତୃତୀୟ ଘରକୁ ଯିବେ ଏବଂ ସୂର୍ଯ୍ୟ ବୁଧ ମାସର ଶେଷ ଭାଗରେ ତୃତୀୟ ଘରକୁ ଦେଖିବେ। ତୃତୀୟ ଘରର ପ୍ରଭୁ ମଙ୍ଗଳ ମହାରାଜ ମାସ ଆରମ୍ଭରେ ପଞ୍ଚମ ଘରେ ଏବଂ ଅକ୍ଟୋବର 20ରୁ ଷଷ୍ଠ ଘରେ ରହିବେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ଭାଇ ଓ ଭଉଣୀଙ୍କୁ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ଯଦି ଆମେ ଦେଖିବା, ଆପଣ କରିବା ଉଚିତ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ, କରିବାକୁ ପ୍ରସ୍ତୁତ ମଧ୍ୟ ରୁହ, କାରଣ ଏହା ତୁମର ପ୍ରକୃତ ସମ୍ପର୍କ ଏବଂ ସେମାନେ ସର୍ବଦା ତୁମ ପାଖରେ ଛିଡ଼ା ହେବେ। ତେଣୁ ତୁମେ ସେମାନଙ୍କ ଚ୍ୟାଲେଞ୍ଜରେ ମଧ୍ୟ ସେମାନଙ୍କୁ ସମର୍ଥ କରିବା ଉଚିତ। ଏହା ଏକ ଭଲ ପରିବାର ସୃଷ୍ଟି କରିବ ଦର୍ଶକ ବନ୍ଧୁ। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, କୁମ୍ଭ ରାଶିରେ ଏ ମାସରେ ମଧ୍ୟ ଖରାପ କିଛି କିଛି ଅଛି। ଆପଣ ସେ ଖରାପକୁ କେମିତି ଦୂରୀଭୂତ କରିପାରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ଆପଣ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରିବା ପ୍ରତିଦିନ ଉଚିତ। ଏବଂ ଆଉ ଏକ ପ୍ରତିକାର ରହୁଛି କ'ଣ ନା କୃଷ୍ଣଜୀଙ୍କୁ ପୂଜା କରିବା। କୃଷ୍ଣଜୀଙ୍କୁ ପୂଜା କରିବା ସହିତ ମାତା ରାଧାଙ୍କୁ ପୂଜା କରିଲେ ଆପଣଙ୍କ ପାଇଁ ମାସ ବହୁତ ଭଲ ରହିବ, ବା ରାଧାକୃଷ୍ଣଙ୍କୁ ଆପଣ ଏ ମାସରେ ପୂଜା କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆଉ ଏକ ପ୍ରତିକାର, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ କୃଷ୍ଣଙ୍କୁ ବଟର ଏବଂ ଚିନି ଦାନା ଅର୍ପଣ କରନ୍ତୁ ଏବଂ ଏହାକୁ ନିଜେ ମଧ୍ୟ ପ୍ରସାଦ ରୂପେ ଆପଣ ଖାଇବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା ଆଉ ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଶୁକ୍ରବାର ଦିନ ଆପଣ କ୍ରିଷ୍ଟାଲ ରୋଜାରୀ ବା କ୍ରିଷ୍ଟାଲ ମାଳିରେ ମାଳି ସହିତ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ର ପ୍ରତିଦିନ 108, ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ପ୍ରତିଦିନ 108 ଜପ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ଆହ୍ୱାନ କମିଯିବ ଦର୍ଶକ ବନ୍ଧୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଏ ପ୍ରତିକାର କରନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାର କାମ ଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।